13ଟି ବିପଜ୍ଜନକ ଆପ୍ସକୁ ପୁଣି ପ୍ଲେ ଷ୍ଟୋରରୁ ହଟାଇଲା ଗୁଗଲ। ଯଦି ଏହି ଆପ୍ସ ମଧ୍ୟରୁ କୌଣସି ଆପ୍ସ ଆପଣଙ୍କ ଫୋନରେ ରହିଥିବ, ତେବେ ଏହାକୁ ତୁରନ୍ତ ଡିଲିଟ୍ କରନ୍ତୁ, ନହେଲେ ଆପଣ ବି ହଇରାଣରେ ହୋଇପାରନ୍ତି। ତେବେ ସେ ଆପ୍ ଗୁଡ଼ିକ କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗୁଗଲ ସମୟ ସମୟରେ ଆଣ୍ଡ୍ରଏଡ଼୍ ଆପ୍ ଚେକ୍ କରିଥାଏ ଏବଂ ଯଦି କୌଣସି ଆପ୍ ବିପଜ୍ଜନକ ମନେ ହୁଏ, ତେବେ ସେହି ଆପ୍ ସିଧାସଳଖ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଏ। ତେବେ ନିକଟରେ ଗୁଗଲ 20 ମିଲିୟନରୁ ଅଧିକ ଥର ଡାଉନଲୋଡ୍ ହୋଇଥିବା ଏପରି 11ଟି ଆପ୍ସକୁ ପ୍ଲେ ଷ୍ଟୋରରୁ ଡିଲିଟ୍ କରିଛି। ତେବେ ଏହି ଆପ୍ସ ଗୁଡ଼ିକ କିଛି ଦୁର୍ବଳତା ଦେଖିବା ପରେ ଏହି ଆପ୍ ଗୁଡ଼ିକ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ, ଏହି ଆପ୍ସ କାରଣରୁ ଫୋନ୍ ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଉଛି। ଏତଦ୍ ବ୍ୟତୀତ ମୋବାଇଲ ଡାଟା ଶୀଘ୍ର ସରିବା ସହିତ କିଛି ସିକ୍ୟୁରିଟି ସମସ୍ୟା ମଧ୍ୟ ଏହି ଆପ୍ରେ ଦେଖିବାକୁ ମିଳୁଛି। ତେବେ ସେ ଆପ୍ ଗୁଡ଼ିକ ହେଉଛି ବୁସାନ bus, currency converter, easy Deca, easy notes, flash light plus, high speed camera, Instagram profile downloader, Joy code, K dictionary, quick note, smart task manager. ତେବେ ଏଇ 11ଟି ଆପ୍ଲିକେସନ୍ ମଧ୍ୟରୁ ଆପଣଙ୍କର ଯଦି କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିଥିବେ, ତେବେ ଏହାକୁ କରନ୍ତୁ ତୁରନ୍ତ ଡିଲିଟ୍। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ମଧ୍ୟ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ।